ବିରିୟାନୀ ଭାତ ଆମର ଏଠି ହେଇଗଲାଣି, ତ ତାକୁ ଏବେ ଆମେ ଗାଳିଦେବା। ଦେଖନ୍ତୁ, ଚିକେନକୁ ମୁଁ ଏଠି ବସେଇ ଦେଇଛି, ଦହି ଗାଳିକି ମୁଁ ଆପଣଙ୍କୁ ଚିକେନକୁ ଟିକେ ଘାଣ୍ଟି ଦେବା। ତ ମୁଁ ଏଥିରେ ଦହି, ମସଲା, ଚିକେନ ମସଲା, ଗରମ ମସଲା, ହଳଦୀ, ସବୁ ମସଲା ଯେତିକି ଗୋଳେଇକି ମ୍ୟାରିନେଟ୍ କରି ରଖିଦେଇଥିଲି ଅଧା ଘଣ୍ଟା ପାଇଁ। ତ ଏବେ ମସଲାକୁ ତେଲ ଦେଲି, ପିଆଜ ଦେଲି, ତାପରେ ଡାଇରେକ୍ଟ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ତାପରେ ପକାଇଦେବା। ଢାଳିଦେବା ପରେ ତାକୁ ସିମ୍ କରିକି କଷିବେ, କାରଣ ଦହିଟା ଯେହେତୁ ପଡ଼ିଥାଏ, ଯେଉଁ ଯଦି ଗ୍ୟାସ୍ ବେଶୀ ବଢ଼ାଯିବ ଦହିଟା ଛିଡ଼ିଯାଏ। ତ ସିମ୍ କରିକି ଆସ୍ତେ ଆସ୍ତେ ଆମେ ତାକୁ କଷିବା। ଚିକେନକୁ ଏମିତି ଘାଣ୍ଟିବା, ସିଝିବାକୁ ଦେବା। ସିଜିନ୍ ଚିକେନ୍ ଆଉ ସିଝିବ। ଏଠି ପିଆଜ ମୁଁ ପିଆଜକୁ ଛାଙ୍କିକି ରଖିଛି। ଚିକେନ୍ ଭଲ ଭାବରେ ସିଝିଗଲାଣି, ହେଇଗଲାଣି। ତ ଆମେ କ'ଣ କରିବା ନା ତାର ଗ୍ରେଭିଟା ଖୋଲିବା ଏବେ। ତ ସାଇଡ଼୍ କରିକି ତାର ଗ୍ରେଭିଟା ମୁଁ ଖୋଲିବି ଏଠି। ଗ୍ରେଭି ଏଠି ମୁଁ ଖୋଲିଦେଲି। ତ ସୃଷ୍ଟି ବହୁତ ଜୋର ଭୋକ ଲାଗିଲା। ଏବେ ଆମେ କିଛି ଭାତ ଦେଇଦେବି ତାପରେ। ଏଠି ମୁଁ ଭାତ ଦେଇଦେଇଛି। ଏଠି ଆମେ କଲର୍ ପାଇଁ, ଯେହେତୁ ଟିକେ କଲର୍ ଦିଶିବ, ଚାହିଁଲେ କଲର୍ ଦେଇପାରିବେ। କଲର୍ ଆପଣ ଖାଇବା ପସନ୍ଦ ନୁହେଁ, କଲର୍ ନ ଦେଇପାରିବେ, ଫୁଡ଼୍ କଲର୍ ଦେବେ। ତ ଟିକେ ମୁଁ ଦେଇଦେବି, ଆଉ କିଛି ଭାତ ଦେଇଦେବି। ଏବେ ମୁଁ ଦେବି ଫୁଡ଼୍ କଲର୍, ଟିକେ ରେଡ଼୍ କଲର୍ ଦେବା। ଦେଖନ୍ତୁ, ଫୁଡ଼୍ କଲର୍ ତାକୁ ଆକୁ ଟିକେ ମେଲ୍ଟ କରିଦେବା, ଆକୁ ବି ଟିକେ ମିକ୍ସ କରିକି ଦେଇଦେବା। ଦେଖନ୍ତୁ, କେତେ କଲର୍ଫୁଲ୍ ଲାଗିଲାନି। ତାପରେ ଆମେ ଦେଇଦେବା ଏବେ ଭଜା ପିଆଜ। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ବି ଧନିଆ ପତ୍ର ପାରିବେ। ଦେଖନ୍ତୁ, ତ ଏବେ ଆମେ ଏ ଗ୍ୟାସ୍ ଟିକେ ଲଗେଇବା, ଗ୍ୟାସ୍ ଟିକେ ଚଲେଇବା, ଚଲେଇକି ଏବେ ତାକୁ ଢଙ୍କେଇ ଦେବା। ତେବେ ଆମେ 2 ମିନିଟ୍ ଗ୍ୟାସ୍ ଚଲେଇବା, ଚଲେଇକି ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। 2 ମିନିଟ୍ ଗ୍ୟାସ୍ ହେଲା, ତାକୁ ଆମେ ଢଙ୍କେଇକି ରଖିଥିବା, ଖାଇବା ସେତେବେଳେ ଖୋଲିଦେବା। କଭର୍ ପୁରା ଦେଇଦେବେ, ଆପଣ ଚାହିଁଲେ ଅଟା ବି ଚାରିପଟେ ଦେଇଦେବେ, ମୁଁ ଅଟା ଦେଇନି, ଚାହିଁଲେ ଦେଖନ୍ତୁ, ତା ଗ୍ରେଭି ଏଠି ମୁଁ ଖୋଲୁଛି, କେମିତି ଲାଗୁଛି ଗ୍ରେଭି ମୋତେ କହିବେ। ଆମେ ବିରିୟାନୀରେ ଗୋଳେଇକି ଖାଇବା। 5 ମିନିଟ୍ ହେଇଗଲାଣି, ଯେହେତୁ ସୃଷ୍ଟିକୁ ଭୋକ ଲାଗିଲାଣି, ତା ପାଇଁ ଫାଷ୍ଟ ମୁଁ ବାଢ଼ିବି। ବିରିୟାନୀର ଲୁକ୍ଟା କେତେ ମସ୍ତ ଆସିଛି ଦେଖୁଥିବେ। ତ ତା ପାଇଁ ମୁଁ ବାଢ଼ିବି ଫାଷ୍ଟ ଗୋଟେ ସାଇଡ଼୍ରୁ ଏମିତି ବାଢ଼ନ୍ତୁ। ଆପଣ ଚାହିଁଲେ ଲେୟାର୍ କରିକି ବି ଦେଇପାରିବେ ଚିକେନକୁ, ଲେୟାର୍ ଲେୟାର୍ କରିକି। ମୁଁ ସେମିତି କରିନି, ତାର ଲେଗ୍ ପିସ୍ଟା ମୁଁ ବାହାର କରୁଛି, କାହାର ଯେହେତୁ ଲେଗ୍ ପିସ୍ ପସନ୍ଦ।
ଦେଖନ୍ତୁ, ଟିକେ ଗ୍ରେଭି ଦେବି ତାକୁ, ବେଶୀ ଦେବିନି, ଅଳ୍ପ ଗ୍ରେଭି ଦେଲି। କେମିତି ହେଇଛି ବିରିୟାନୀର ଲୁକ୍ ଆପଣ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଦେଖନ୍ତୁ, ତା ସହିତ ଲେଗ୍ ପିସ୍ ମସ୍ତ ହେଇଛି। ଚାଲ ତାକୁ ଆଗ ଖାଇବା। ଫାଷ୍ଟ ବିରିୟାନୀ ଆସିଲା। ମାମା, କେମିତି ହେଇଛି ବିରିୟାନୀ?
ବଢିଆ ଲାଗୁଛି।
କେମିତି ଲାଗୁଛି?
ବଢିଆ ଲାଗୁଛି।
ଟେଷ୍ଟି? କେମିତି କୁହନ୍ତି ଟେଷ୍ଟି? କହିଦିଅ ଟିକେ ହାତରେ।
ଏମିତି।
କୋଉମାନେ ଖାଇବା ଆସନ୍ତୁ, ଚିକେନ୍ ବିରିୟାନୀ ରେଡ଼ି ହେଇଯାଇଛି। ଚିକେନ୍ ବିରିୟାନୀ ଦେଖନ୍ତୁ, leg piece, home made chicken biryani ଘରେ ହିଁ ବନେଇଛି ଆପଣମାନଙ୍କ ପାଇଁ। ଖାରୋ ଚିକେନ୍ ଲେଗ୍ ପିସ୍ ଏଇଠି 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 ଏଇଠି।
ଏଟା
ଆଉ ଟିକେ, ଆଉ ଟିକେ। Tasty chicken leg piece, tasty, super. ମାମା।